ଜାତୀୟ ରାଜନୀତିରେ ନବୀନଙ୍କୁ ଆଉ ଏକ ବଡ଼ ସଫଳତା। ଦେଶର ଦ୍ୱିତୀୟ ମୁଖ୍ୟମନ୍ତ୍ରୀ ଭାବେ ସର୍ବାଧିକ ସମୟ ପଦରେ ରହି ପଶ୍ଚିମବଙ୍ଗ ପୂର୍ବତନ ମୁଖ୍ୟମନ୍ତ୍ରୀ ଜ୍ୟୋତି ବସୁଙ୍କ ରେକର୍ଡ ଭାଙ୍ଗିଛନ୍ତି ନବୀନ। ବର୍ତ୍ତମାନର ରାଜନୈତିକ ସ୍ଥିତିରେ ଲଗାତାର 5 ପାଳି ନିରଙ୍କୁଶ ଭାବେ ଓଡ଼ିଶାର ମୁଖ୍ୟମନ୍ତ୍ରୀ ଭାବେ ଦାୟିତ୍ୱ ତୁଲାଇ ଆସୁଛନ୍ତି ନବୀନ। ପଶ୍ଚିମବଙ୍ଗରେ ଜ୍ୟୋତି ବସୁ 23 ବର୍ଷ 138 ଦିନ ମୁଖ୍ୟମନ୍ତ୍ରୀ ରହିଥିଲେ। ନବୀନ ତାଙ୍କୁ ପଛରେ ପକାଇ ଦେଇଛନ୍ତି। ଦେଶରେ ସବୁଠୁ ଅଧିକ ସମୟ ଧରି ମୁଖ୍ୟମନ୍ତ୍ରୀ ପଦରେ ରହିବାର ରେକର୍ଡ ସିକିମର ପୂର୍ବତନ ମୁଖ୍ୟମନ୍ତ୍ରୀ ପବନ କୁମାର ଚାମଲିଙ୍ଗଙ୍କ ନାଁରେ ରହିଛି। 1997 ମସିହାରେ ରାଜନୀତିକୁ ଆସିଥିବା ନବୀନ 2000 ମସିହାରେ ପ୍ରଥମ ଥର ପାଇଁ ଓଡ଼ିଶାର ମୁଖ୍ୟମନ୍ତ୍ରୀ ପଦରେ ବସିଥିଲେ। ସେହିଦିନଠାରୁ ମୁଖ୍ୟମନ୍ତ୍ରୀ ଭାବେ ସେ ଦାୟିତ୍ୱ ତୁଲାଇ ଆସୁଛନ୍ତି। ଦେଶର କିମ୍ବା ରାଜ୍ୟର ରାଜନୈତିକ ସ୍ଥିତି ଯାହା ଥାଉନା କାହିଁକି, ନବୀନ ସବୁବେଳେ ଓଡ଼ିଶାବାସୀଙ୍କ ସମର୍ଥନ ପାଇ ଆସିଛନ୍ତି। ଆଗକୁ ଦେଶର ସାଧାରଣ ନିର୍ବାଚନ ସହ ଓଡ଼ିଶାର ବିଧାନସଭା ନିର୍ବାଚନ ଆସୁଛି। ଏଭଳି ସ୍ଥିତିରେ ନବୀନଙ୍କ ଏହି ରେକର୍ଡକୁ ନେଇ ବିଜେଡି ଜୋରଦାର ପ୍ରଚାର ପ୍ରସାର କରିବା ଆରମ୍ଭ କରିଦେଇଛି। ସାମାଜିକ ଗଣମାଧ୍ୟମରେ ନବୀନଙ୍କ ଏହି ସଫଳତାକୁ ନେଇ ବହୁ ପୋଷ୍ଟ ଦେଖିବାକୁ ମିଳୁଛି। ସେବାର ଦୀର୍ଘତମ ପଥ ଶୀର୍ଷକ ଲେଖାଥିବା ପୋଷ୍ଟରରେ ନବୀନଙ୍କ ଫଟୋ ଓ ବହୁ ସିଡ଼ି ଶୋଭା ପାଉଛି, ଯେଉଁଥିରେ ପ୍ରତି ସିଡ଼ିରେ ନବୀନଙ୍କ ସଫଳତା ସମ୍ପର୍କରେ ଉଲ୍ଲେଖ ରହିଛି। ପ୍ରଥମ ସିଡ଼ିରେ 2000 ମସିହା ଓ ତାପରେ ସେବାର ଶୁଭାରମ୍ଭ, ପ୍ରଗତି ପାଇଁ ପଣ, ସମୃଦ୍ଧି ପାଇଁ ସଂକଳ୍ପ, ଦାରିଦ୍ର୍ୟ ଦୂରୀକରଣ, ସ୍ୱାସ୍ଥ୍ୟର ସୁରକ୍ଷା, ସମସ୍ତଙ୍କୁ ଶିକ୍ଷା, ଉନ୍ନତ ରାସ୍ତା, ସଶକ୍ତ ମହିଳା, ଉନ୍ନତ କୃଷି ଓ ବିକଶିତ କ୍ରୀଡ଼ା ଆଦିକୁ ସ୍ଥାନ ଦିଆଯାଇଛି। ଏପରିକି ବିଜେଡି ପକ୍ଷରୁ ପ୍ରଚାରରେ ସେବାର ଦୀର୍ଘତମ ପଥ ସହ ଟୁ ବି କଣ୍ଟିନ୍ୟୁଡ୍ ଲେଖାଯାଇଛି। ତା ମାନେ ଏଭଳି ଆଗକୁ ବି ଜାରି ରହିବ ବୋଲି ବିଜେଡି ପକ୍ଷରୁ କୁହାଯାଇଛି। ନିର୍ବାଚନର ଅଳ୍ପ କିଛି ମାସ ପୂର୍ବରୁ ଏଭଳି ଖବରକୁ ବିଜେଡି ପ୍ରଚାରର ମୁଖ୍ୟ ଅସ୍ତ୍ର କରିଛି। ନବୀନଙ୍କ ଏହି ସଫଳତାକୁ ଓଡ଼ିଶାବାସୀଙ୍କ ଭାବାବେଗ ସହ ଯୋଡ଼ିବାକୁ ଉଦ୍ୟମ କରିଛି ଦଳ। ନିଜର ଭିନ୍ନ ଅନ୍ଦାଜ ପାଇଁ ଜଣାଶୁଣା ନବୀନ ଆଜି ଯାଏ ମଧ୍ୟ ରାଜ୍ୟର କୌଣସି ବିରୋଧୀଙ୍କ ଦ୍ୱାରା ଏତେ କଡ଼ା ଚ୍ୟାଲେଞ୍ଜର ସମ୍ମୁଖୀନ ହୋଇନାହାନ୍ତି। 2019 ମସିହାରେ ବିଜେପି ଦମଦାର ଢଙ୍ଗରେ ଓଡ଼ିଶାରେ ଶୋ କରିଥିଲେ ମଧ୍ୟ ବିଜେଡିକୁ ପ୍ରତିହତ କରିବାକୁ ସମର୍ଥ ହୋଇନଥିଲା। କେବଳ କଂଗ୍ରେସକୁ ମୁଖ୍ୟ ବିରୋଧୀ ଆସନରୁ ହଟାଇ ତୃତୀୟ ସ୍ଥାନକୁ ଖସାଇବାକୁ ବିଜେପି ସମର୍ଥ ହୋଇଥିଲା। କିନ୍ତୁ ବିଜେଡିର ବିଶେଷ କିଛି କ୍ଷତି କରିବାକୁ କେହି ବି ସକ୍ଷମ ହୋଇନାହାନ୍ତି। ଏପରିକି ଏତେ ବର୍ଷର ଶାସନ ପରେ ମଧ୍ୟ ଯେତେ ଦୁର୍ନୀତି କିମ୍ବା ସରକାର ବିରୋଧୀ ଯେତେ ଅଭିଯୋଗ ଆସିଲେ ମଧ୍ୟ ନବୀନ ବଦନାମ ହେବା ବିଶେଷ ଦେଖାଯାଏ ନାହିଁ। ଆଗକୁ ଆସୁଥିବା ନିର୍ବାଚନରେ ଓଡ଼ିଶାର ରାଜନୈତିକ ସ୍ଥିତିକୁ ଦେଖିଲେ ନବୀନଙ୍କୁ ଯେ ବିରୋଧୀ ପ୍ରତିହତ କରିପାରିବେ, ସେଭଳି ଦେଖିବାକୁ ମିଳୁନଥିବା ଚର୍ଚ୍ଚା ହେଉଛି। ତେଣୁ ଦେଶର ଦ୍ୱିତୀୟ ସର୍ବାଧିକ ସମୟ ମୁଖ୍ୟମନ୍ତ୍ରୀ ଭାବେ ରେକର୍ଡ କରିଥିବା ନବୀନ ଆଗକୁ ଆଉ ଯେ ଅଧିକ ରେକର୍ଡ ନ କରିବେ, ତାହା କହିହେବ ନାହିଁ ବୋଲି ଚର୍ଚ୍ଚା ମଧ୍ୟ ହେଉଛି। ସେପଟେ ନବୀନଙ୍କ ଏହି ରେକର୍ଡକୁ ଶାସକ ଦଳ ବିରୋଧୀଙ୍କ ବିରୋଧରେ ଏକ ପ୍ରମୁଖ ରାଜନୈତିକ ଅସ୍ତ୍ର କରିବ ବୋଲି ଆଲୋଚନା ହେଉଛି। ବ୍ୟୁରୋ ରିପୋର୍ଟ, ଓଡ଼ିଶା ସମ୍ବାଦ।